ସକାଲୁ ସକାଲୁ ଟିକେ ଯାଉଁ ଦେଖିଦେମା ଆମର୍ ବାରିଆଡ଼େ କାଣା ହେଇଛେ। ତ ମୂଲା ଗଛ ଯେତ୍କି ଆଙ୍କିଲାନ, ଇନୁ ଭାଜି ଶାଗ୍ ଜଗେଇଛନ୍ ଆଜ୍ଞା, ଆଉ ଭାଜି ଶାଗ୍ ବି ଟିକେ ଟିକେ ଆଙ୍କିରି ଗଲାନ। ତାର୍ ପାଖେ ଧନିଆ ବୁନବାର୍ ଲାଗି ବି ରେଡ଼ି କରିଦେଇଛନ୍, ଧନିଆ ବୁନମା ଏଥର ବୋଇଲେ। ତ ଆମର୍ ପ୍ରିପେୟାର ହେଇଗଲାନ ନାସ୍ତା ଲାଗି। ଏଇଟା ଇଟଲି ହେବା, ବିରି ଚାଉଲ୍ ବଟା ହେଇକିରି ଥୁଆ ହେଇଛେ। ଆଉ ଏଇଟା ସାମ୍ବର ବନାବା ଝିଅ, ସବୁ ପରିବା ଚୁନ ଚୁନ କରି କାଟିକି ରଖିଦେଲାନ। ତ ଆଜି ଗଲା ଇଟଲି, ଆଉ ମୋର୍ ଜୋଇଁଙ୍କର ପସନ୍ଦ ବି ଇଟଲି ଆଉ ସାମ୍ବର ବହୁତ ସେ ଖାଏସନ୍। ଆଉ ସେ ଉପମାରେ ବି ସାମ୍ବର ତାଙ୍କୁ ବେଶୀ ପସନ୍ଦ। ତ ଝିଅ ବନଉଛେ ଇଟଲି, ଆଉ ବହୁତ ବଢ଼ିଆ ବନାସି ସେ, ଆଉ ତାର୍ ହାତ ନା ବହୁତ ନରମ ହେସି, ସ୍ପଞ୍ଜ ହେସି। ତ ଏଇଟା ତେତେଲିକେ ପାଏନ୍ ଥି ଟିକେ ସିଝେଇ ଦେଇଛେ। ତ ଦେଖ, ଜୋଇଁ ଆଉ ଶ୍ୱଶୁର କାଣା କରୁଛନ୍ ଯେ କିଜାନେ, ତାକର୍ କଥାବାର୍ତ୍ତା ଚାଲିଛେ। ଆଉ ଶ୍ୱଶୁର ଦଉଛନ୍ ପାନି ଶାଗରେ, ଆଉ ଜୋଇଁ ସେ ଜାଗାରେ ଠିଆ ହେଇକିରି ତାଙ୍କର ଟକ୍ ଟକ୍ ବକ୍ ବକ୍ ସବୁ ଚାଲିଛେ। ଆରୁ ଝିଅର ହେଇଗଲା ଇଟଲି, ପରଫେକ୍ଟ ଇଟଲି ହେଇଛେ ଆଉ ବହୁତ ସ୍ପଞ୍ଜି ହେଇଛେ ଆଉ ବହୁତ ନରମ ବି ହେଇଛେ। ଆଉ ମା କେତେ ସୁନ୍ଦର ହେଇଛେ ବୋଲି ସେ ଦେଖଉଛେ ବି। ଆଉ ଏଇଟା ରାତିର ରୁଟି ତିନିଟା ରହିଯାଇଥିଲା, ତ ସେଟା ସେଥି ସାଙ୍ଗେ ମିଶେଇକିରି ଖାଇଦେମା। ତ ଏଇଟା ଜୁଏଁ ଆରୁ ଝିଅ ଖାଉଛନ୍ ନାସ୍ତା। ତ ମୋର୍ ରେଡ଼ି ହେଇ ଆସିଛେ ଆଜି ଦେଖ କାଣା, ମାଛ ଜୋଇଁଙ୍କର ବହୁତ ପ୍ରିୟ। ତ ଏଇଟା ଚିଲି ହେବା କିଛି, ଆଉ କିଛି ତରକାରୀ ବନାମା। ଆଉ ତରକାରୀ ବି ତାକୁ ପସନ୍ଦ ଲାଗ୍ସି, ଆଉ ବେଶୀ କରି ଭଜା ପସନ୍ଦ ଲାଗ୍ସି। ତ ଏଇଟା ରିସା ଲାଗି ରେଡ଼ି ହଉଛେ, କଲେଜରେ ନାସ୍ତା ନେବା ସେ ପୁରୀ ଆଉ ସବଜି। ତ ରେଡ଼ି ହେଇଗଲା ମୋର୍ ମାଛ ତରକାରୀ, କେନ୍ତା ହେଇଛେ ସମସ୍ତେ କହବ। ଆଉ ଜୋଇଁ ତ ବହୁତ ପସନ୍ଦରେ ଖାଇବେ ମେନ୍ତା ଲାଗୁଛେ। ଆଉ ତ ଝିଅ ଯିବା, ତ ଏସନକା ଏଇଟା କଦଳୀ କଟା ହେଇଯାଇଛେ ଗୋଟେ କାନ୍ଧି, ଆଉ ଏଇଟା ସବୁ ପାଚିଯିବା ଏଥର। ଛୋଟ ଛୋଟ ଦେଖା ହେସି, ଲେକିନ୍ ଏଇଟା ପାଚିଯିବା। ତ ଜୋଇଁ ଯାଇଛନ୍ ଗାଡ଼ି ସଜେଇ, ତ ଝିଅ ଖାଇଦେଲାନ, ସେ ଖାଇକିରି ରେଡ଼ି ହେବା ସେ। ତ ଜୋଇଁ ଆସିଗଲେ, ଆଉ ସବୁ ଖାଇ ସାରିଲା ପରେ ଏଇଟା ସୁଟିଂ କରୁଛେ ଝିଅ। କେତେ ମାଛ ଖାଉଛନ୍ ଯେ ଦେଖୁଛେ ସେ, ଆଉ ସାର୍ଟ ସୁଟି ଲଗେଇ ନାଇଁ ବୋଲୁଛେ, ଚଲବା ବୋଲୁଛନ୍ ସେ। ଆଉ ତାଙ୍କର ମାଛ ଖିଆ ଚାଲିଛେ। ବହୁତ ଖୁସିରେ ସେ ମାଛ ଖାଏସନ୍ ବହୁତଟେ। ତ ଗ୍ରୀନ୍ ଗ୍ରୀନ୍ ଟିକେ ଦିଶବା ବୋଲିକିରି ଖାଇବାର୍ ଜାଗାରୁ ଆମର୍ ଦେଖାଇ ଆସି ବାରିପଟଟା। ତ ଝିଅ ଏଇଟା ଟିକେ ସୁଟିଂ କରିଦେଇଛେ ଏଇଟା ବି। ଆଉ ବହୁତ ସାରା ଫୁଲ୍ ଫୁଟିଛେ, ସେଟା ଡେଲି ସୁଟିଂ କରବାକେ ଇଚ୍ଛା ବି ଲାଗୁଛେ। ତ ଖାନା ପିନା ସରିଗଲା ଆମର୍, ତାରୁ ଝିଅ ଜୋଇଁ ବାହାରି ଗଲେ। ଝିଅର ମନଟା ପୁରା ଶୁଖି ଯାଇଛେ, ତାକେ ମୁଇଁ ହସାବାର୍ କେତେ ଚେଷ୍ଟା କରୁଛେ। ସତ୍ କଥା ବି ମା ଘରୁ ଟିକେ ଗଲା ବେଲେ ଯେନ୍ତା ଲାଗ୍ସି, ଦେଖ ମୁହଁଟା ପୁରା ଉଲମେଇ ଦେଇଛେ ସେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛେ, ସମସ୍ତଙ୍କୁ ମୋ ଚ୍ୟାନେଲ୍କେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମଜାରେ ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ଆଉ ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ରେ ବି ଥିବ। ଆଉ ଦେଖି ସାରିଲନ ମୋର ଭିଡ଼ିଓ, ଏନ୍ଜୟ ବି କରି ସାରିଲନ। ଆଉ ଝିଅ ଜୋଇଁ ଆସିଥିଲେ, ଯାଣା ଯାଣା ବି ହେଲା ଆପଣମାନେ ଦେଖି ସାରିଲନ, ସେଟା ଆଉ ବଗର ବଗର ଟକା ଟକା ବିଲକୁଲ ନା ଭିଡ଼ିଓରେ। ତ ମୁଇଁ ଆଜି କିଛି କହିବାର୍ କି ଆଇଛେ ସମସ୍ତଙ୍କୁ, ଯେନ୍ଟାକି ସର୍ଟ ଆକାରରେ ଜଲ୍ଦି ଜଲ୍ଦି କହିଦେମା ଆଉ ଜଲ୍ଦି ଜଲ୍ଦି ଭିଡ଼ିଓକେ ବନ୍ଦ ବି କର୍ମା। ତ କିଛି ଲୋକ ମୋତେ ପଚାରିଥିଲେ ଯେ ଏନ୍ତା ସୋଜ ଘରରେ ରନ୍ଧା ବଢ଼ା ଏସବୁ ଜିନିଷ ଦେଖେଇକରି ବାରି ବଗିଚା ଏଇଟା ସବୁ ଏଥିରେ କାଁ ଲାଭ ପାଇସ, ଆଉ ଏଥି କାଣା ପଇସା ମିଶି କାଁ, ୟୁଟ୍ୟୁବରେ ଏଇଟା କାଁ କରି ଛାଡ଼ସ, କାଣା ହେସି? ତ ସେମାନଙ୍କର ବହୁତ ସାରା କ୍ୱେଶ୍ଚନ୍ ଥିଲା, ଯେହେତୁ ଫୋନ୍ ମାଧ୍ୟମରେ ଆସିଥିଲା ଆଉ ଡାଇରେକ୍ଟଲି ମୋତେ ପଚାରିଥିଲେ। ତ ମୁଇଁ ସେମାନଙ୍କର କ୍ୱେଶ୍ଚନ୍କେ ଏତେ ଦିନ ତକ୍ ରଖି ରଖି ମନ ଭିତରେ, ତ ମୁଇଁ ବୋଇଲି ନାଇଁ, ଛୋଟ ଆକାରରେ ଗୋଟେ ଭିଡ଼ିଓଟେ ନିଶ୍ଚୟ ଛାଡ଼ମି, ଯେନ୍ଟାକି ସେମାନେ ଜାଣିପାରବାର୍ କଥା। ସତ୍ କଥା ବି ସେମାନେ ଅଧା ଲୋକ ନାଇଁ ଜାଣିପାରନ୍ ବି। ତ ମୁଇଁ କହିଦେଉଛେ ସେମାନଙ୍କର ଆନ୍ସର୍ ଆଜି, ମାନେ କ୍ୱେଶ୍ଚନ୍ର ଆନ୍ସର୍। ଆଉ ଭିଡ଼ିଓ ବନାବାର ଗୋଟେ ସଉକ ଏ, ଆଉ ଆମେ ଆମର୍ ଡେଲି ଲାଇଫ୍, ଆମର୍ ଲାଇଫ୍ରେ ଆମର କାଣା କରୁଛୁଁ, ଡେଲି ଡେଲି ରୁଟିନ୍, ଆଉ ଘରେ ଆମର କିଏ ଆସିଲେ କେଁ କାଣା ହଉଛେ, ଆମେ ଯେନ୍ ଯେନ୍ଟା ଲାଇଫ୍ରେ ଡେଲି ଲାଇଫ୍ରେ କରୁଛୁଁ, ସେ ଜିନିଷ ମାନେ ଦେଖଉଛୁ ଆପଣମାନଙ୍କୁ। ଆଉ କିଛି ଲୋକ୍ ଥିସନ୍ ଏନ୍ତା ବ୍ଲଗ୍ ହିଁ ପସନ୍ଦ କରସନ୍, ବହୁତ ସାରା ପସନ୍ଦ କରସନ୍। ଆଉ ଦେଖିଥିବେ ଦିନେ ଦୁଇ ଦିନ ବ୍ଲଗ୍ ନା ଗଲେ ମନିକେ ଫୋନ୍ ବି ଆସି, ଆଉ କେତେ ଲୋକ୍ ଦୁକାନକେ କିଣି ଆଇଲେ ମତେ ପଚରାସନ୍ ବି, ଆଉ ଆଣ୍ଟି ଆଜି ତୁମର ବ୍ଲଗ୍ କେନ୍ତା ନୁହେଁ ଆସେ, ଆଉ ଆମେ ଆଜି ଭିଡ଼ିଓ ନୁହେଁ ଛାଡ଼ୁ, ଆମେ ନୁହେଁ ଦେଖୁ, ଏନ୍ତା ବଗେରା ବଗେରା ବହୁତ କ୍ୱେଶ୍ଚନ୍ ଆସି। ତ ଲାଇଫ୍ର ଏଚିଭ୍ ସେଟା ବହୁତ ସାରା ଲୋକ୍ ଅଛନ୍ ବ୍ଲଗ୍କେ ଭଲ ପାଏସନ୍। ଆଉ ଇନୁ ଛୋଟ ଏକ୍ଜାମ୍ପଲ୍ ଦେମି, ଯେନ୍ତା ଆପଣମାନେ ସିରିଏଲ୍ ମାନେ ଦେଖୁଥିବେ, ବହୁତ ସାରା ସିରିଏଲ୍ ଦଉଛେ, ବଢ଼ିଆ ବଢ଼ିଆ ମେଗା ସିରିଏଲ୍ ମାନେ। ତ ଆପଣମାନେ ସେଥିର୍ ଫ୍ୟାନ୍ ବି ବହୁତ ଥିବେ। ମୁଇଁ ବି ବହୁତ ସାରା ସିରିଏଲ୍ ଦେଖ୍ସି, ଭଲ୍ ଲାଗ୍ସି ସିରିଏଲ୍ ମାନେ। ତ ହେନ୍ତା ସେଟା ଗୋଟେ ଷ୍ଟୋରି ଲେଖା ହେଇଥିସି, ସ୍କ୍ରିପ୍ଟ ଲେଖା ହେଇଥିସି, ଆଉ ଭାଗ ଭାଗ କରାହେଇକିରି ସେଟା ଛଡ଼ା ହେସି। ଆଉ ସେଟାକେ ଆମେ ଏନ୍ତା ୱେଟ୍ କରିଥିସୁ ଯେ ଆଜିର ଷ୍ଟୋରି ଇନୁ ଏଣ୍ଡ ହେଇଛି ମାନେ କାଲି କାଣା ହେବା ଘଟଣାଟା, ପୁରା ଇନ୍ତଜାର କରିଥିସୁ। ହେନ୍ତା ମୋର୍ ବ୍ଲଗ୍କେ ବି କେତେ ଲୋକ୍ ଅଛନ୍ ମୋତେ ଯେନ୍ମାନେ ବହୁତ ସାରା ଭଲ ପାଏସନ୍, ସେମାନେ ୱେଟ୍ କରିଥିସନ୍ ଯେ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍ କେତେବେଲେ ନୂଆ ବ୍ଲଗ୍ ଛାଡ଼ବେ ଆଉ ଆମେ ଦେଖ୍ମୁ ବୋଲିକିରି ଆଉ ଏନ୍ଜୟ କର୍ମି ବୋଲିକିରି। ଯେନ୍ମାନଙ୍କୁ ଭଲ୍ ଲାଗ୍ସି କହୁନ୍, ଆଉ ଯେନ୍ମାନଙ୍କୁ ଭଲ୍ ନାଇଁ ଲାଗେ ସେମାନେ ତ ନାଇଁ ଦେଖନ୍ ବ୍ଲଗ୍ଟା। ବହୁତ ସାରା ଲୋକ୍ ଅଛନ୍ ବ୍ଲଗ୍ ଚ୍ୟାନେଲ୍କେ ବହୁତ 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 ସାରା ଭଲ ପାଏସନ୍। ହେନ୍ତା ଏ। ଆର୍ ଆମେ ଯଦି ଦେଖ୍ମା ନାଇଁ, ତାଙ୍କର ତ ଭ୍ୟୁ କମ୍ ଯାଉଛେ, ତାଙ୍କର ତ ସବସ୍କ୍ରାଇବର୍ କମ୍ ଥିବେ, ଏଥିରେ ତ ପଇସା ନା ମିଲେ, ମାନେ କାଁ କରି ବନଉଛନ୍ ବୋଲିକିରି। ଦେଖୁନ୍, ଯେନ୍ସି ବି ଜିନିଷ ଆମେ ଷ୍ଟାର୍ଟ କରୁଛୁଁ ଲାଇଫ୍ରେ, ଯଦି ଆମେ ଆଗନୁ ଭାବିଦେମା, ଆଶା ରଖିଦେମା କି ନାଇଁ, ମୋତେ ଏଥି ଜଲ୍ଦି ଏଚିଭ୍ କରବାର୍ ଅଛି, ଜଲ୍ଦି ଏଥି ସଫଳତା ପାଇବାର୍ ଅଛି, ତ କେଭେ ବି ସେଥିରେ ଆମେ ସଫଳତା ପାଇ ନାପାରୁଁ, ଏଚିଭ୍ ବି କିଛି କରି ନାପାରୁଁ।
ତ ହେନ୍ତା ୱେଟ୍ କରିଥିମା, ଆମେ କାଁ କରି ଦେଖ୍ମା ଆଜି ସବସ୍କ୍ରାଇବ୍ ଏତେ ହେଇଛନ୍, ଏଥି ଏତେ ଭ୍ୟୁ ଯାଇଛନ୍, ଆଉ ମନ୍ ଦୁଃଖ କରିକି ରହିଯିମା ବେଲେ ତ କେତେବେଲେ ବି ଆଗ୍କେ ବଢ଼ି ନାଇଁ ପାରୁ। ହେଥିଲାଗି ମୁଇଁ ମୋର୍ ମନ୍କେ କେତେବେଲେ ଦୁଃଖ ନାଇଁ କରେ। ଆଉ ମୁଇଁ ମୋର୍ ଭିଡ଼ିଓ କରି ଚାଲ୍ସି, ଡେଲି ଡେଲି କିଛି ନା କିଛି ବନେଇକରି କିଛି ନା କିଛି ମୋର୍ ଫ୍ରେଣ୍ଡମାନଙ୍କୁ ଦେଖାବାର୍କେ ଚାହେଁସି। ଯେନ୍ମାନେ ମୋର୍ ଫ୍ରେଣ୍ଡସ୍ ଆନ୍, ଯେନ୍ମାନେ ମତେ ଡେଲି ଦେଖସନ୍, ଡେଲି ଦେଖବାର୍କେ ଜୁଗିଥିସନ୍, ସେମାନଙ୍କର୍ ଲାଗି ମୋର୍ ଭିଡ଼ିଓଟା ପହଞ୍ଚୁ ବୋଲିକିରି ମୁଁ ସବୁଦିନ ଭାବସିଁ। ଆଉ ସବୁଦିନ କିଛି ନା କିଛି ଜାଣା ହେଲେ ବି ବନାବାର୍କେ କୋସିସ୍ କରସି। ଆଉ ଫିର୍ ବି ଦିନେ ଦୁଇ ଦିନ ଯେନ୍ ବନ୍ଦ ହେଇଆସି ତ କେତେ ସାରା ଫୋନ୍ ଆସିଯାଇଥିସିନ, ବ୍ଲଗ୍ କେନ୍ତା ନୁହେଁ ଆସି ବୋଲିକିରି। ତ ହେନ୍ତା ଏ ଲାଇଫ୍ଟା। କେତେ ଲୋକର ଡ୍ୟାନ୍ସିଂରେ ସଉକ୍ ଥିସି, କେତେ ଲୋକ ସିଙ୍ଗିଂରେ ସଉକ୍ ଥିସି, କେତେ ଲୋକର ମାନେ କିଛି ନା କିଛି ଯେନ୍ସିଥିରେ ବି କିଛି ନା କିଛି ସଉକ୍ ଥିସି ସମସ୍ତଙ୍କର। ହେନ୍ତା ଯେତେ ଆମେ ୟୁଟ୍ୟୁବ୍ ବନଉଛୁ, ଆମକୁ ୟୁଟ୍ୟୁବ୍ ବନାବାର୍ ଲାଗି ଏତେ ସଉକ୍ ଲାଗ୍ସି, ଆଉ ଡେଲି ବ୍ଲଗିଂ ବନାବାର୍ ଲାଗି ଭଲ୍ ଲାଗ୍ସି। ହେଥିଲାଗି ହିଁ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁଁ। ଆଉ ହଠାତ୍ ନୁହେଁ ସେ ଯେ ଆମେ ଏଥିରେ ବଢ଼ିଯିମୁ, ହଠାତ୍ ମାନେ ଭ୍ୟୁ ବଢ଼ିଯିବେ, ହଠାତ୍ ମତେ ଏଥିରେ ଟଙ୍କା ଗଦା ହେଇଯିବା, ହେନ୍ତା ବିଲକୁଲ ନୁହେଁ। ଏଇଟା ଗୋଟେ ଜର୍ଣ୍ଣି ଏ। ଏଇଟା ଜର୍ଣ୍ଣି କେତେବେଲେ ଯେ କେନ୍ ଭିଡ଼ିଓ ଭାଇରାଲ୍ ହେବା କେହି ନା ଜାଣି। ତ ଜର୍ଣ୍ଣି ଷ୍ଟାର୍ଟ କରିଛୁ ମାନେ ଏଇଟା ଷ୍ଟାର୍ଟ ଏନ୍ତା ଚାଲିଥିବା। ଆଉ ଯେତେ ଦୂର ପହଞ୍ଚିବା, ଯେତେ ଦିନ ତକ୍ ଆପଣମାନଙ୍କର ଭଲ ପାଇବାଟା ମିଲୁଥିବା, ସେତେ ଦିନ ତକ୍ ଏଇଟା ଚାଲିଥିବା। ତ ଆପଣମାନେ ଏନ୍ତା ମୋତେ ସପୋର୍ଟ କରୁଥାଉନ୍, ଭଲ ପାଉଥାଉନ୍, ଆଉ ବ୍ଲଗିଂ ମାନେ ଏନ୍ତା ଦେଖୁଥାଉନ୍ ମୋର୍। ତ ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ହେଇଗଲି ନା ବହୁତ ସାରା ବକ୍ ବକ୍, ଆଉ ମୋର୍ ଭିଡ଼ିଓ କରିଛନ୍ ମୁଇଁ ଇନ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇଦେବ। Tata, bye bye, love you.